ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଭୀମପୁର ଗାଁରେ ଘରେ ପଶି ପତ୍ନୀକୁ ଏସିଡ୍ ମାଡ଼ କରିଛି ସ୍ୱାମୀ। ଏହି ଘଟଣାରେ ପତ୍ନୀ, ଦେଢ଼ଶାଶୁଙ୍କ ସହ 4 ଜଣ ଗୁରୁତର ହୋଇଛନ୍ତି। ପ୍ରେମ ବ୍ୟାପାରକୁ ନେଇ ଏହି ଏସିଡ୍ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ସ୍ଥାନୀୟ ସହଦେବଖୁଣ୍ଟା ଥାନା ଭୀମପୁର ଗାଁର କାର୍ତ୍ତିକ ସିଂଙ୍କର ଦୁଇ ଝିଅ ଅଛନ୍ତି। କାର୍ତ୍ତିକଙ୍କର ସାନ ଝିଅ ବନିତା ସିଂ ଦେଢ଼ ମାସ ତଳେ ନୀଳଗିରି ନୟାପାଟଣାର ଚନ୍ଦନ କୁମାର ରଣାଙ୍କୁ ବିବାହ କରିଥିଲେ। ବିବାହ ପରେ ବନିତା ଜାଣିବାକୁ ପାଇଥିଲେ ଯେ ସ୍ୱାମୀ ଚନ୍ଦନ ଆଉ ଜଣେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିଛନ୍ତି। ଏନେଇ ସେ ସ୍ୱାମୀଙ୍କୁ ବୁଝାଇଥିଲେ ବି ସେ ନ ବୁଝିବାରୁ ବନିତା ବାପଘରକୁ ପଳାଇ ଆସିଥିଲେ। ଆଜି ଚନ୍ଦନ ଶ୍ୱଶୁର ଘରକୁ ଆସି ବନିତାଙ୍କ ସହିତ ପାଟିତୁଣ୍ଡ କରିଥିଲେ। ପରେ ଉତ୍କ୍ଷିପ୍ତ ହୋଇ ବନିତାଙ୍କ ଉପରକୁ ଚନ୍ଦନ ଏସିଡ୍ ଫିଙ୍ଗିଥିବା ଅଭିଯୋଗ ହୋଇଛି। ବନିତାଙ୍କ ଚିତ୍କାର ଶୁଣି ତାଙ୍କ ବଡ଼ ଭଉଣୀ ବର୍ଷା ଓ ତାଙ୍କ ଦୁଇ ପିଲା ଦୌଡ଼ି ଆସିଥିଲେ। ସେମାନେ ମଧ୍ୟ ଏସିଡ୍ ମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଅଭିଯୁକ୍ତ ଚନ୍ଦନ ଏସିଡ୍ ଫିଙ୍ଗିସାରି ଫେରାର ହୋଇଯାଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।